ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ନେଇକି ଆସିଛି, ଯେଉଁଥିରେ କି ମୁଁ ଆପଣମାନଙ୍କୁ ଲାଇଭ୍ ପ୍ରୁଫ୍ ଦେଖେଇବି କି ଆମେରିକାରେ ମିଳୁଥିବା ବାଇଗଣରେ ପୋକ ଅଛି ନା ନାହିଁ। ଏଇଟା 1 ନମ୍ବର ବାଇଗଣ, ଯେଉଁଥିରେ ପୋକ ନାହିଁ। ଏଇଟା 2 ନମ୍ବର ବାଇଗଣ, ଏଥିରେ ବି ପୋକ ନାହିଁ। ଏଇଟା ହେଉଛି 3 ନମ୍ବର ବାଇଗଣ, ଏଇଟା ହେଉଛି 4 ନମ୍ବର ବାଇଗଣ, ଏଇଟା ହେଉଛି 5 ନମ୍ବର ବାଇଗଣ। ଆଉ ତା ସାଙ୍ଗରେ ଯେତିକି ବାଇଗଣ କାଟିଥିଲି, ସବୁ ବାଇଗଣ ଏକା ସାଙ୍ଗରେ ଦେଖେଇ ଦେଉଛି। ଦେଖନ୍ତୁ, ବିଲକୁଲ ବି ପୋକ ନାହିଁ। ଏଇଟା ଆଉ ଗୋଟେ ଦିନର ବାଇଗଣ, ତାକୁ ବି ମୁଁ ଭିଡ଼ିଓ ବନେଇକି ରଖିଥିଲି। ଏଇଠି ଦେଖନ୍ତୁ, 1 ନମ୍ବର ବାଇଗଣ, ଏଇଟା 2 ନମ୍ବର ବାଇଗଣ। ଆଉ ଏଠି ମୁଁ ବାକି ସବୁ ବାଇଗଣ ଏକା ଥରକେ କାଟିକି ରଖିଦେଇଛି। ଆଉ ବାଇଗଣ କାଟି ସାରିଲା ପରେ ରହିକି ଯେଉଁ ଟିକେ କଳା ଅଂଶ ହେଇଯାଏ, ଏଇଟା ସେଇ କଳା ଅଂଶ ହେଇଛି। ଏଥିରେ ବିଲକୁଲ ବି ପୋକ ନାହିଁ। ସେଥିପାଇଁ ଏଠି ଯେତେବେଳେ ମୁଁ ବାଇଗଣ ପୋଡ଼ିକି ଭର୍ତ୍ତା କରେ, ମୁଁ ବିଲକୁଲ ବି କେବେ ବି ଚେକ୍ କରେ ନାହିଁ ବାଇଗଣ ଭିତରେ ପୋକ ଅଛି ନା ନାହିଁ। ମୁଁ ସିଧାସଳଖ ବାଇଗଣକୁ ଚକଟିକି ଭର୍ତ୍ତା କରିନିଏ। ଯେବେ ଯଦି ପୋକ ବାହାରିବ, ତାହେଲେ ମୁଁ ଯେମିତି ହେଲେ ତା ଉପରେ ବି ଭିଡ଼ିଓ କରିବି। କିନ୍ତୁ ଆଜି ପର୍ଯ୍ୟନ୍ତ ମୁଁ ଯେତେ ବର୍ଷ ଯାଏଁ ୟୁଏସ୍ରେ ରହିଛି, କେବେ ବି ମୁଁ ଆମେରିକାରେ ଯେଉଁ ବାଇଗଣ ମିଳୁଛି, ତା ଭିତରୁ ଗୋଟେ ବି ପୋକ ବାହାରି ନାହିଁ।